କୃତିତ୍ୱ ପାଇଁ ସ୍ୱୀକୃତି, ଏହି ପରମ୍ପରାକୁ ବଜାୟ ରଖିଛି ଓଡ଼ିଶାର ସର୍ବାଧିକ ପ୍ରସାରିତ ଦୈନିକ ଖବରକାଗଜ ସମ୍ବାଦ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଲାଗି ସାରା ରାଜ୍ୟରେ ମାଟ୍ରିକ ଚାମ୍ପିୟନ୍ସ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଆଜି ଉତ୍ତର ଓଡ଼ିଶା ସଂସ୍କରଣ ପକ୍ଷରୁ ଅନୁଷ୍ଠିତ ହୋଇଛି ଭବ୍ୟ ସମ୍ବର୍ଦ୍ଧନା ପର୍ବ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ 95%ରୁ ଅଧିକ ନମ୍ବର ରଖିଥିବା 227 ଜଣ କୃତି ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମଙ୍ଗଳବାର ସମ୍ବାଦ ପକ୍ଷରୁ ବାଲେଶ୍ୱର ଭେନିଆ ପାରାଡାଇସ୍ରେ ଆୟୋଜିତ ମାଟ୍ରିକ A1 ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, କୃତଜ୍ଞତା ହିଁ ଅହଙ୍କାର ଦୂର କରିଥାଏ। ଯିଏ ଯେତେ କୃତଜ୍ଞ ହୋଇପାରିବ, ନିଜ ମାଟି ଓ ଅସ୍ମିତାକୁ ମନେ ରଖିଥିବ, ସେହି ବ୍ୟକ୍ତି ହିଁ ଜୀବନରେ ସେତେ ଆଗକୁ ବଢ଼ିପାରିବ। ଏହି କ୍ରମରେ ସଫଳ ବ୍ୟକ୍ତିତ୍ୱମାନଙ୍କର ଆତ୍ମଜୀବନୀ ପଢ଼ିବାକୁ ଶ୍ରୀ ପଟ୍ଟନାୟକ ଗୁରୁତ୍ୱ ଦେଇଥିଲେ। ଛାତ୍ରଛାତ୍ରୀମାନେ କେବଳ ଗୋଟିଏ ଦିଗରେ ନିଜ କ୍ୟାରିୟର ଗଠନ ନ କରି ବିଭିନ୍ନ ଦିଗକୁ ଦୃଷ୍ଟି ଦେବା ଉଚିତ। ଯେତେ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରିବେ, ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଥିଲେ, ସମସ୍ତେ ନିଜ ଶକ୍ତି ବା ପ୍ରତିଭାକୁ ଚିହ୍ନି ପାରିପାର୍ଶ୍ୱିକ ସୁଯୋଗର ସଦୁପଯୋଗ କରି ଆଗକୁ ବଢ଼ିଲେ ଜୀବନରେ ସଫଳତା ନିଶ୍ଚିତ ମିଳିବ ବୋଲି ଶ୍ରୀ ସିନ୍ଧେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଜଣେ ଜଣେ ଶିକ୍ଷକ କିପରି ପୁରା ଗାଁର ଭାଗ୍ୟ ବଦଳାଇ ଦେଇପାରନ୍ତି, ସେ ଉଦାହରଣ ମଧ୍ୟ ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ପ୍ରତ୍ୟେକ କ୍ଷେତ୍ରରେ ସାଧନା ହିଁ ସଫଳତା ଦେଇଥାଏ। ତେବେ ଏଥିପାଇଁ ଦୃଢ଼ ସଂକଳ୍ପ ଆବଶ୍ୟକ। ଯାହା କରିବି ଭଲ କରିବି ଓ ଭଲ ମଣିଷ ହେବି, ଜୀବନରେ ଏଭଳି ଭାବନା ଓ ସଂକଳ୍ପ ରହିଲେ ସଫଳତା ହାତମୁଠାକୁ ଆସିବ। ମୁଖ୍ୟ ବକ୍ତା ଫକୀରମୋହନ ସରକାରୀ ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଡିନ୍ ପ୍ରଫେସର ଡାକ୍ତର ରାମଚନ୍ଦ୍ର ଗିରି କହିଲେ, ନିରନ୍ତର ଅଧ୍ୟୟନ ଓ ଅଧ୍ୟବସାୟ ହେଉଛି ଆଗକୁ ବଢ଼ିବାର ମାଧ୍ୟମ। ମେଧାବୀ ବୋଲି ନିଜ ମନରେ କେବେ ବି ଆତ୍ମବଡ଼ିମା ସୃଷ୍ଟି ହେବା ଉଚିତ ନୁହେଁ। ଛାତ୍ରଛାତ୍ରୀମାନେ ଆଗକୁ ଯେଉଁ ଦିଗରେ ନିଜର କ୍ୟାରିୟର ଗଠନ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ବିଷୟବସ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମୟାନୁବର୍ତ୍ତିତାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ଯାହା କରିବାକୁ ଇଚ୍ଛା ରଖିଛ, ତାହା ଆଜିଠାରୁ କରିବାକୁ ଚେଷ୍ଟା କର। ହାତରୁ ସମୟ ଚାଲିଗଲେ ପୁରା କ୍ୟାରିୟର ବି ପଛକୁ ଚାଲିଯିବ। ଅନ୍ୟତମ ସମ୍ମାନିତ ଅତିଥି ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ସମ୍ବାଦ ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ସ୍ୱାଗତ ଅଭିଭାଷଣ ଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସମ୍ବାଦ ବାଲେଶ୍ୱର ସଂସ୍କରଣ ସହକାରୀ ମହାପ୍ରବନ୍ଧକ ଗୌତମ ଶଙ୍କର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ବାଦ ଓ କନକ ନ୍ୟୁଜ୍ର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଜ୍ଞାପନ ବିଭାଗ ଅଧିକାରୀ ସନ୍ତୋଷ କୁମାର ଜେନା ଧନ୍ୟବାଦ ଦେଇଥିଲେ। ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ, ନିଷ୍ଟ ଉଚ୍ଚ ମାଧ୍ୟମିକ ସ୍କୁଲ, ସୁଲଗ୍ନା ଉଚ୍ଚ ମାଧ୍ୟମିକ ସ୍କୁଲ, ଶ୍ରୀରାମ ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲ, ସିଦ୍ଧି ବିନାୟକ ଉଚ୍ଚ ମାଧ୍ୟମିକ ସ୍କୁଲ, ବିଶ୍ୱଭାରତୀ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ସ୍କୁଲ, ୱିଜଡମ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲ, ଜେଏମ୍ବିବି ଉଚ୍ଚ ମାଧ୍ୟମିକ ସ୍କୁଲ ଓ ସାଗର ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲ ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ। ଅନୁଷ୍ଠାନଗୁଡ଼ିକର ସହଯୋଗ ପାଇଁ ସମ୍ବାଦ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 227 ଜଣ A1 grade 95%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପଦକ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିସହିତ 113ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, GTV Odia.